ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମୌସୁମୀ ସଅଳ ଆସୁଥିବାରୁ ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ। ମୋଟ 1131ଟି ପଦବୀ ପାଇଁ ହେବାର ଅଛି ଉପନିର୍ବାଚନ। ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତ ଜଣଙ୍କ ନିକଟରେ ଦିଲ୍ଲୀରୁ ଫେରିଥିଲେ। ଏବେ କ୍ୱାରେଣ୍ଟାଇନରେ ଅଛନ୍ତି କରୋନା ଆକ୍ରାନ୍ତ। ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି କରୋନା ଆକ୍ରାନ୍ତ। ପୂର୍ବରୁ ମୁମ୍ବାଇରେ ଦୁଇ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିଲା। ରେଙ୍ଗାଲି ଡ୍ୟାମରେ ବୁଡ଼ି ଦୁଇ ପୁଅ ମୃତ, ମା ନିଖୋଜ। ଦେବଗଡ଼ ରେଙ୍ଗାଲି ଜଳଭଣ୍ଡାରରେ ଅଘଟଣ। ଦୁଇ ଛୁଆ ସହ ମାଛ ମାରିବାକୁ ଯାଇଥିଲେ ବାପା ମା। ବିଳମ୍ବିତ ରାତିରେ ଡଙ୍ଗା ଓଲଟି ପଡ଼ିବାରୁ ଅଘଟଣ। ଦୁଇ ପୁଅ ମୃତ, ମା ନିଖୋଜ ଓ ଅଳ୍ପକେ ବର୍ତ୍ତିଲେ ବାପା। ଡ୍ୟାମରୁ ଦୁଇ ନାବାଳକ ପୁଅର ମୃତଦେହ ଉଦ୍ଧାର। ବଙ୍ଗୋପସାଗର ଓ ଆରବ ସାଗରରେ ହଲଚଲ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା କହିଲେ ଆଇଏମଡି। 36 ଘଣ୍ଟା ମଧ୍ୟରେ ଅବପାତ ହେବା ସମ୍ଭାବନା। 27ରୁ 28 ତାରିଖରେ ଅବପାତ ରୂପ ନେବା ସମ୍ଭାବନା। ପୁରୀ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଶେଷ। ସ୍ନାନ, ରଥ ଓ ବାହୁଡ଼ା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ। ପହଣ୍ଡି ବେଳେ ରହିବେ କେବଳ ନିର୍ଦ୍ଦିଷ୍ଟ ସେବାୟତ। ପ୍ରତି ବିଗ୍ରହଙ୍କ ପହଣ୍ଡି ତଦାରଖ କରିବେ ବରିଷ୍ଠ ଅଧିକାରୀ। ସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳିତ ଜଳଲାଗି ଉପରେ ଗୁରୁତ୍ୱ। ରଥ ଉପରକୁ ଯିବନି କ୍ୟାମେରା କିମ୍ବା ଫୋନ୍। ଘରେ ପଶି ହାତଗୋଡ଼ ବାନ୍ଧି ଗୁଳି କରି ଲୁଟ୍। ବାଲେଶ୍ୱରର ସୋରର ତେଣ୍ଟେଇ ପଞ୍ଚାୟତ ଦୟାନିଧିପୁରର ଘଟଣା। ଘରେ ପଶି ହାତ ଗୋଡ଼ ବାନ୍ଧି ଲୁଟିଲେ ସାତ ଦୁର୍ବୃତ୍ତ। 10 ଲକ୍ଷ ଟଙ୍କାର ସୁନା ଗହଣା ସହ 50,000 ଲୁଟ୍। ପଡ଼ୋଶୀ ଆସିବାରୁ ଛାତ ଉପରୁ ଗୁଳିମାଡ଼ କଲେ। ଗୁଳିମାଡ଼ରେ ଦୁଇ ଜଣ ଗୁରୁତର, ମେଡିକାଲରେ ଭର୍ତ୍ତି। ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକ ମୃତ। କଟକ ବାରଙ୍ଗ ଗୋଡ଼ିସାହି କେନାଲ ରୋଡରେ ଦୁର୍ଘଟଣା। ଦୁର୍ଘଟଣା ଘଟାଇଥିବା ଗାଡ଼ି ଫେରାର, ଦୁଇ ମୃତ। ମୃତକଙ୍କ ପରିଚୟ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସ। ଖଲିକୋଟରେ ମାଇଁଙ୍କୁ ଗୁଳିମାଡ଼ କରି ଭଣଜା ଫେରାର। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। କୋଦଳା ଥାନା ରାମପଲ୍ଲୀ ଗାଁରେ ଚାଞ୍ଚଲ୍ୟ। କୌଣସି କାରଣରୁ ମାମୁକୁ ଗୁଳି ମାରିବାକୁ ଚେଷ୍ଟା କରିଥିଲା। ଗୁଳି ଫୁଟାଇବା ବେଳେ ମାଇଁ ସାମ୍ନାକୁ ଆସିଥିବା ସୂଚନା। ମାଲକାନଗିରି ଏନକାଉଣ୍ଟର ବେଳେ ଗୁରୁତର ଥିବା ଯବାନ ଶହୀଦ। ନାରାୟଣପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଶହୀଦ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର ହୋଇଥିଲା। ଘଟଣାସ୍ଥଳରେ ଜଣେ ଶହୀଦ ହୋଇଥିଲେ, ଆଉ ଜଣେ ଗୁରୁତର ଥିଲେ। ସୁରକ୍ଷାକର୍ମୀଙ୍କ ଗୁଳିରେ 30 ମାଓବାଦୀ ନିହତ ହୋଇଥିଲେ। Bureau report, Vishwavani live.